ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲନ୍ ଇନୁ ସେ ଆରମ୍ଭ କର୍ମା ବାରିଆଡ଼ୁ। ଦିନ ଯାକି ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେ ଟିକେ ଜୁଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ନିକେ ଟିକେ ସେୟାର କରିଦେବେ। ନୂଆ ହେଇକରି ଯଦି ଆଇଛନ୍ ମୋର ଚ୍ୟାନେଲ୍କେ ଗଲା ବେଲେ ପ୍ଲିଜ୍ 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 ଆଙ୍ଗୁଠି ଟିକେ ବଢ଼େଇକରି ସବସ୍କ୍ରାଇବ୍ଟେ କରିଦେବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ବ୍ୟବହାର, ଏତେ ସାରା ସପୋର୍ଟ କରୁଛନ୍ ନା, ସେମାନଙ୍କୁ ତ ଗୁର୍ଦୁ ଗୁର୍ଦୁଟେ ଧନ୍ୟବାଦ। ଚାଲ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। ଆଜି ମୋର୍ ବିଶେଷ ରନ୍ଧାବଢ଼ା କିଛି ନାଇଁନ। ଆଉ କାଲି ଯେନ୍ ହେଟା ପୁରୀ ଟିକେ ବି ଥିଲା, ଭୁଜା ଭୁଜି ଯେନ୍ ମାନେ ଯେନ୍ଟା ଖାଇମୁ ବେଲି ନିକେ ନାସ୍ତାରେ କରେ ବୁଆ ବୋଇଲି। ସବୁଦିନ କେତେ ଘାଣ୍ଟି ହଉଥିମି ହେ କି ନି? ତ ରନ୍ଧାବଢ଼ା ବି ହେନ୍ତି ଜହ ନାଇଁ କରେ କାଁ ବୋଲି ବୋଲଛେଁ, ସବୁଥିରୁ ଟିକେ ଟିକେ ଅଛି। ଆଉ କିନ୍ଦ୍ରା ମଲକା ମୋର୍ ଚାଲିଛେ। ଇହାଚିନି ବାକି ଯାଇଥିଲି ମୁଇଁ, ଆଉ ନେଇ ଭିଡ଼ିଓ ବନେଇନ। ବାଟେ ତ ଯେନ୍ ଖରା ନି କହନ, ପୁରା ଅତିଶୟ ଖରା। କେନ୍କେ ଯାଇଥିଲି ଗା? ମୋର୍ ସବୁ ବ୍ଲାଉଜ୍ ମାନେ ଟିକେ ଦେବାର୍ ଲାଗି ଟେଲର୍ ଦୁକାନ୍କେ ଗଲି। ଆଉ ସବୁ ଫେର୍ ସେନ ଯେନ୍ ଯେନ୍ଟା ଥିଲା ଧରି ଆଇଲି, ବାକିଟା ସବୁ ଦେଇ ଯାଇକରି ପଲେଇ ଆଇଲି। ଠିକ୍ ଆସୁଛେଁ, ମୋର୍ ନଜରଟା ପଡ଼ିଗଲା ଗୋଟେ ଜିନିଷ୍ ଉପରେ, ଯେନ୍ତିକି କିଛି ଦିନ ତଳେ ଏକା ଆମେ ସୋର୍ କରୁନ୍ ସେ କାଣା କି ମଦରଙ୍ଗା ଶାଗ କି କାଣା ଗୋଟେ ନାଇଁ ରାନ୍ଧିଥିଲା। ହଁ, ମଦରଙ୍ଗା ଶାଗ କାଞ୍ଜି ରାନ୍ଧିଥିଲା ସେ ଆମର୍ ନାନୀ ଯେନ୍ କହିଲେ ଆମର୍ ବୋଇଲି, ଆଉ ଆମର୍ ଇନ ଦୁଆରୁ ଯେନ୍ ତୁଲିଥିଲି, ମୁଇଁ ଫାର୍ଷ୍ଟ ଟାଇମ୍ ଖାଇଛେଁ ବୋଲି ବୋଲିଥିଲି ମଦରଙ୍ଗା ଶାଗ ସୋର୍ କରୁନ୍। ତ ସେଠି ଜଣେ ନାନୀ ନିକି, ଆମର୍ ସବିତା ନାନୀ, ସବିତା ସାହୁ ତ ଥିଲା ତାଙ୍କର୍ ଏଥିରେ। ତ ସେ ନାନୀ କମେଣ୍ଟରେ ଲେଖିଥିଲେ ଯେ ଭଉଣୀ, ଆଉ ବାଇଗଣୀ ଫୁଲ୍ ଫୁଟ୍ସି କେ ମତେ ଟିକେ କହେବ ତ ବୋଲି। ମୁଇଁ ନି ଜାନିଥାଇ ସେଠି କେନ୍ତା ଫୁଲ୍ ଫୁଟ୍ସି କାଣା କିଛି ନେଇ, ମୁଇଁ ତ ପହେଲା ଥର ଜାନିଛେଁ। ତ ଭାବଲି ନାନୀ କହିଛନ୍ ବେଲେ ପଚରାମି କହେମି, ନାଇଁ ହେଲେ ଗୁଟେ କାମ କରମି, ଦିନାଦୁ ଛାଡ଼ି ଦେସି, ଆମର୍ ତ ଫୁଲ୍ ଫୁଟ୍ବା ଏକା, ନାନୀକେ କମେଣ୍ଟର ଆନ୍ସର୍ଟା ଦେଇଦେମି। ତ ଯେନ୍ତା ଆହାନି ଆସୁଥିଲି ନିକେ ମୋ ନଜରଟା ପଡ଼ଲା ଆମର୍ ସେ ଶାଗ ଉପରେ। ତ ଚାଲ ସେଟା ଦେଖ୍ମା କେନ୍ତା ଫୁଲ୍ ଆମର୍ ସେଠି ଫୁଟିଛି। ସବିତା ନାନୀ କହୁଥିଲେ ତ ମତେ ବି ଆନ୍ସର୍ ଦେବାର୍ ଲାଗି ବଢ଼ିଆ ମୌକାଟେ ମିଲିଗଲା। ବାଇଗଣୀ ଫୁଲ୍ ନାଇଁ ଫୁଟି ଗୋ ନାନୀ, ଏଥିରେ ଦେଖୁନ୍ ଆମର୍ ହ୍ୱାଇଟ୍ ହ୍ୱାଇଟ୍ ବାଗି ହେଇଛେ। ଏଇଟା ସେ ନାକପୁଟକି ବାଗି ହେଇଛି ଗୋ, ନାକେ ଯେନ୍ତାଟା ପିନ୍ଧସନ୍ ହେନ୍ତା ବାଗି ହେଇଛି ନାଇଁ। ଛୋଟ ଛୋଟଟା ପୁରା ହ୍ୱାଇଟ୍ ହ୍ୱାଇଟ୍ଟା ଏନ୍ତା ଏନ୍ତା ଏନ୍ତାଟା ଫୁଟିଛେ। ତ ଏଇଟା ସେ ମଦରଙ୍ଗା ଶାଗ ଯେନ୍ଟା ମୁଇଁ ଖୁଣ୍ଟି ଦେଇଥିଲି, ଆଉ ଠିକ୍ ଫୁଲ୍ ମାନେ ବି ଫୁଟି ବସଲା। ତ ଏନ୍ତା ଏଇଟା ହଉଛେ ସେ ମଦରଙ୍ଗା ଶାଗ, ଚକଡ଼ା ଚକଡ଼ା ହେଇକିରି ଇନୁ ବହୁତଟି ଆମର ହେଇଯାଇଛେ ଏ ଗଛ ପାଖେ ଏଇଟା। ତ ଏଥିରେ ବି ଫୁଟିଛେ ହ୍ୱାଇଟ୍ ହ୍ୱାଇଟ୍ଟା, ମୋର୍ ନଜର ନେଇ ଆଉ ଯେନ୍ତା ଦେଖିପାରିଲି ସୋର୍ ପଡ଼ିଗଲା। ଏଇଟା ଚକଡ଼ା ଚକଡ଼ା ହେଇକିରି ହେଇଛେ। ଏଥିରେ ଫୁଲ୍ ନାଇଁ ଫୁଟବାର୍ ଚାଲି, ବାକି ଏଥିରେ ଫୁଲ୍ ଫୁଟିଛେ। ତ ନୂଆ ଗଛ ମୋର୍ ମଲି ଫୁଲଟେ ବି ଫୁଟିଛେ, ଆଉ ସେଟା ବି ପବନ ପୁରା ଦହଲି ଆନଛେ କି ବାସ୍ନା ବି ଚହଟି ଯାଉଛେ, ଗଛ ପତର ହଲି ଯାଉଛେ, କେତେ ସୁନ୍ଦର ଦିଶୁଛେ। ଆଉ ଇଆଡ଼େ ଏମାନଙ୍କୁ ଟିକେ ଲାଜେ କରୁଁ, ବାପରେ, କଅଁଲି ଲାଗି ପୁରା ଏକଦମ କଅଁଲି କଅଁଲି ହେଇଛେ, ଶାଗୁଆ ଛନ୍ ଛନ୍ ହେଇଛେ ପତର ମାନେ। 6 ବାଜିଲାନ ସନ୍ଧ୍ୟା, ଆଉ ଦେଖୁନ୍ ପୁରା ପବନ ଆଜିନି ନିର୍ଧୁମ ଟିକେ ହଉଛେ, ତ ବହୁତ ବଢ଼ିଆ ଲାଗୁଛେ ସତ୍ କହେବାର୍କେ ଗଲେ। ଯେତ୍କି ଗରମ ଲାଗୁଥିଲା, ପବନ ଟିକେ ପାଇଗଲା କି ଥଣ୍ଡା ଲାଗୁଛେ। ଉଫ୍, ପବନ ଟିକେ ସତେ ହାଏ ଲାଗୁଛେ। ବାଇକ୍ରେ ଗଲା ବେଲେ ତ ଆଉ ଟିକେ ହାଏ ଲାଗତା। ବାକି ମୁଇଁ ନି ଯିବା ସତେ ଆଜ୍ଞା ବାହାରିଛନ୍ ଟିକେ ମାର୍କେଟ ଆଡ଼େ, କେନ୍ କେନ୍ ଆଡ଼େ ଯିବେ ପରେ। ମୁଇଁ ତ ଗଛ ଗୁଚା କାଣା କାଣା ଟିକେ ଆଣିଥିଲି, ସେ ତୁଳସୀ ଗଛ ଯେ ଯାଏସିଁ ବୁଆ ଜଗେଇଦେମି କହିଲି, ନି ଜଗେଇଥି। କାଲ୍ ସିଆଡ଼େ ଆସୁନ୍ ସାର୍ ଆମେ ଏନ୍କେ ପଲାଲୁ କି ଆମର୍ ମାମୁଁ ଘରକେ, ତ ସେ ଗଛଟା ରହିଯାଇଥିଲା, ପାଣି ଦେଇକିନା ରଖିଦେଇଥିଲି, ଏବେ ଜଗେଇଦେଲି।
ଏଟା ବଡ଼ ଦନା, ସେଟା ଛୋଟ ଦନା।
ନହେଲେ ପ୍ୟାଣ୍ଟ ନାଇଁ
3, 3, 6, 9ଟା ହେଲା ଯେ ହୋ।
ନା, ଏଟା ପାଣି ଗ୍ଲାସ।
ଏଁ?
ତ ଅଦରାତି କେଁ ହେଲା କି ମୁଇଁ ଝୁଣ୍ଟି କାଟୁଛେଁ ବାଗି ଲାଗୁଥିବା, ମୁର୍ଜ ଧରିକିରି ବସିଛେଁ ଦେଖୁନ୍, ସେଟା ବି ଧଳା ମୁର୍ଜ। ଆଉ ଗୋଟେ ଏଇଟା ସ୍ପେଶିଆଲ ଡେଟ୍ ଅଛେ, ଯେନ୍ ଭିଡ଼ିଓ କି ମୁଇଁ ପଛେ ଦେମି ଆପଣମାନଙ୍କୁ। ଆଉ ଏଇଟା ହଉଛି ଆମର ଆଡ଼େ ତ ଏନ୍ତା ନେଇ କରୁ ଫ୍ରେଣ୍ଡସ୍। ଆଉ ଘର ତ ଦେଖିକି ଜାନି ସାରିବେନ ମୋର୍ ଝିଅ ଘରକେ ଆସିଛେଁ ବୋଲିକିରି।
କାହାକେ ଡାକିଛୁଁ? କୁନୁଆ ଖାଇ। ଆମର ଯେନ୍ତା ଡାକସୁଁ କୁନୁଆ ଖାଇରେ ନିକେ ଏନ୍ତା ହିଁ ସିଷ୍ଟମ୍ ହେସି। ମୁର୍ଜା ପଡ଼ବା, ଯାହାକେ ଆମେ କୁନୁଆ ଖାଇ ଡାକସୁଁ, ଆଉ ସେନୁ ସେଟା ବି ଏନ୍ତା ସିଷ୍ଟମ୍ ହେସି, ଥାଳି ପଡ଼ବା, ଯେତେ ଆଇଟମ୍ ହେଇଥିସି ହେନ୍ତା ହେସି। ତ ଦେଖେଇ ଦଉନ୍ ମତେ ଆଜ୍ଞା ଟିକେ ଇଆଡ଼େ। ଆମେ ଏଇଟା କାଟି ଦେଇଛୁଁ ସବୁଆଡ଼େ। ତ ଆଇଟମ୍ ଜାନିକିରି ଝୁଟି ଏନ୍ତା ପଡ଼୍ସି। ତ ଆହୁରି ମୋର୍ ଫ୍ରେଣ୍ଡ ମାନେ ବି ଅଛନ୍, ଆପଣମାନଙ୍କୁ ଦେଖାମି। ମୋର୍ ଫ୍ରେଣ୍ଡ ମାନେ ଅଛନ୍। ଦେଖୁନ୍, କହୁଥିଲି ନା, ମୋର୍ ଫ୍ରେଣ୍ଡ ମାନେ ପଲେଇ ଆସିଲେ ବୋଲିକିରି।
ହାଏ।
ସୁନ୍ଦରୀ ସୁନ୍ଦରୀ ଫ୍ରେଣ୍ଡସ୍ ମାନେ, ଆସ ଇଆଡ଼େ। ଦେଖୁନ୍, ସୁନ୍ଦରୀ ସୁନ୍ଦରୀ ଫ୍ରେଣ୍ଡସ୍ ମାନେ। ତ ସେ ଯାହା ବି ହଉ, ମୋର୍ ଝିଅ ଘରକେ ଆସିଛନ୍।
ନମସ୍କାର।
ତ ବହୁତ ଭଲ ଲାଗଲା ଏମାନଙ୍କ ମାନଙ୍କର ସାଙ୍ଗେ ଭେଟି ପଡ଼ି। ଆଉ ସାଙ୍ଗେ ସାଙ୍ଗେ ଯେନ୍ତା ଦେଖିଲେ ନା, ସେମାନେ କହିଲେ, ଆମେ ତମକୁ ଚିହ୍ନିଛୁ।
ଆମେ ଆଗରୁ ଚିହ୍ନିଥିଲୁ।
ନାଇଁ ନାଇଁ, ତମର ମାନଙ୍କର ଭଲ ପାଇବାର ସବୁବେଲେ ଏନ୍ତା ଥାଉ। ମୁଇଁ ଟିକେ ବୁଝି ହେଇଗଲି କେନ୍?
ନାଇଁ ଗୋ।
ଫାର୍ଷ୍ଟ ଟାଇମ୍ ଲାଗି ଦେଖିଛ, ବାକି ନାଇଁ ଲାଗବା, ଫାର୍ଷ୍ଟ ଟାଇମ୍ ଲାଗି ଦେଖିଥିବେ, ବହୁତ ଭଲ ଲାଗଲା।
ଫ୍ରେଣ୍ଡସ୍ ହେଇଗଲେ।
ଚାଲନ୍, ଏମାନଙ୍କର ଲାଗି ଖାନା ପିନା ଟିକେ ବଢ଼ା ବଢ଼ି କର। ଆଉ ସବୁ ତ ନିୟମ ମୁଇଁ ଆପଣମାନଙ୍କୁ ଦେଖେଇଦେଲି, ଯେନ୍ତା କି ଏନ ହେଇଛେ। ଝୁଟି ପଡ଼ଲାନ, ଖାଲି ଇହାଚିନି ଖାଇବାଟା ବାଢ଼ବା ବାକି ଅଛି। ଦେଖୁନ୍, ଆଇଟମ୍ରେ ହେଇଛେ ଆମର କାଣା କାଣା। ଭାତ ହେଇଛେ, ଆଉ ହେଇଛେ ପନିର, ପନିର ହେଇଛେ, ଇଆଡ଼େ ହେଇଛେ ଡାଲି, ପାମ୍ପଡ଼ ଛନା ସରିଗଲାନ, ପୁରୀ ବି ହେଇଗଲାନ। ଆଇଟମ୍ ହେଇଛେ ଆମର ବୁଟ ତରକାରୀ। ଦେଖୁନ୍, ଆମର ବଢ଼ା ବଢ଼ି ସରିଗଲାନ ସବୁ ଆଇଟମ୍, ଆଉ ଇହାଛିନି ଖାଲି ପାନି ଖିଆ ବାକି ଅଛି। ହଁ, କାହାକେ ତ କୁନୁଆ ଖିଆ ଡକା ହେଇଛେ ଦେଖୁନ୍। ତ ଇ ଜିନିଷଟା ମୁଇଁ ଏତ୍କି ବେଲୁ ନାଇଁ କରେ ବୋଲୁଥିଲି। ଏଇଟା ମୋର୍ ଲାଗି ଜାଗା ପଡ଼ିଛେ, ଏଇଟା ମୋର୍ ଲାଗି। ଏଇଟା ମୋର୍ ଲାଗି ଜାଗା ପଡ଼ିଛେ। ଯାହା ବି ହଉ, ଆମେ ଦୁଇ ଲୋକ ବସ୍ମା। ମୁଇଁ ସରପ୍ରାଇଜ୍ ଦେମି ବୋଲିଥିଲି, ତ ମୋର୍ ନାତିର୍ ବିହା ଫିକ୍ସଡ ହେଇଗଲାନ ଫ୍ରେଣ୍ଡସ୍। ବହୁତ ଜଲ୍ଦି ଆପଣମାନଙ୍କୁ ବିହାଘରେ ବି ସାମିଲ କରମି। ଚାଲୁନ୍, ଇହାଚିନି ଚାଲବା କୁନୁଆ ଖିଆ।
ତମେ ଠିକ ବୁଝି ପାରିଲ। କାଣା? ସୋନପୁରରୁ।
ଭୁବନେଶ୍ୱର ଆଇବ, ହଁ, ସୋନପୁରରେ କିଏ ନାଇଁ।
ଘଣ୍ଟେରେ ପହଞ୍ଚିଯିବା। ହଁ, ମତେ ଖୁଡ଼ି ନାଇଁ ପଠେଇ ଦିଅ। କମ୍ପ୍ରମାଇଜ ନାଇଁ କରବ, ରାନ୍ଧିକରି ନାଇଁ ଦେଲେ। ଏନି ହଁ ବନା।
କିଛି ନାଇଁ କହ।